ଅଜଣା ତାନ୍ତ୍ରିକ ଭୟ ପରିବାରକୁ ଘାରିଛି ବଳି ଭୟ। ବଳି ଭୟରେ ଝିଅର ସ୍କୁଲ ଯିବା ବନ୍ଦ। ଅଜଣା କଳା ପୋଷାକଧାରୀ ତାନ୍ତ୍ରିକର ଭୟ। ଶେଷରେ ମାମଲା ପହଞ୍ଚିଲାଣି ଥାନାରେ। ଏହି ଭୟ ଯୋଗୁଁ ପ୍ରାୟ 2 ସପ୍ତାହ ହେବ ଝିଅର ସ୍କୁଲ ଯିବା ବନ୍ଦ ରଖିଛନ୍ତି ପରିବାର ଲୋକେ। ଅଘଟଣ ଭୟରେ ଏଭଳି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ରାଉତ ନୂଆଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁର ନାରାୟଣ ପାଣି ନିଜ ଝିଅ ଅସ୍ମିତା ପାଣିଙ୍କ ପାଠପଢ଼ାକୁ ଭୟଭୀତ ହୋଇ ବନ୍ଦ ରଖିଛନ୍ତି।
ନାରାୟଣ ପାଣି ପୁଅ, ସେ ଝିଅ ହେବ ମୋର, ପୁଅଟା ଝିଅଟେ। ମୁଁ ରହୁନାହିଁ, ପୁରୋହିତ କାମ କରିବାକୁ ପଳାଉଛି। ସବୁଦିନ କବାଟ ବାଡ଼ାଏ, ମୁଁ ଆଉ ତାକୁ ହେଜ୍ଞାନ କରେ। ଆଉ କବାଟ କିଏ ଗୋଟେ ବାଡ଼ଉଥିବ, ସାହି ପଡ଼ିଶାରେ ଆସିକି ବାଡ଼ଉଥିବେ। ଆଉ ଏବେ ଏଇ 8-10 ଦିନ ଖଣ୍ଡ ହେବ ସେ କଳା ଡ୍ରେସ୍ ପିନ୍ଧିକି ଆସୁଛି। ଝିଅଟାକୁ ଟାର୍ଗେଟ୍ ରଖିଛି ଯେ ନେବା ପାଇଁ। ମୁଁ ଶୁଣାଶୁଣି ପାଇଲି, ସେପଟେ ଗୋଟେ ନଦୀ, ନନ୍ଦାବତ ନଦୀ ସେପଟରେ ଗୋଟେ ହୁଙ୍କା ଅଛି, ସେଠି ପୂଜାର ଓଜା ଚାଲିଛି। ଆକୁ ବଳି ଦେଲେ ତାଙ୍କ ସିଦ୍ଧି ଲାଭ ହେବ ଭାବୁଛେ। ତାର ସ୍କୁଲକୁ ଯିବାକୁ ବନ୍ଦ କଲି, ଟ୍ୟୁସନ୍ ପଠାଉଥିଲି, ଟ୍ୟୁସନ୍ ବି ମନା କରିଛି। ଘରେ ବି ତାକୁ ରଖୁଛି, ତାପରେ ସବୁବେଳେ ବି ଜଗିକି ରହୁଛି। କାଲି ଯାଇକି ବାଧ୍ୟ ହେଇକି ଥାନାରେ ଏତଲା ଦେଲି। ମୋତେ ଆମ ଗାଁ ଲୋକ କହୁଛନ୍ତି, କାହିଁ ଥାନାରେ ଏତଲା ଦେଲୁ, ମିଡ଼ିଆ ବାଲାଙ୍କୁ କାହିଁ ଡାକିଲୁ? ମୁଁ କହିଲି, ମୁଁ ମିଡ଼ିଆ ବାଲାକୁ ଡାକିନି, ମିଡ଼ିଆ ବାଲା ମନକୁ ଆସିଛନ୍ତି।
ଆଚ୍ଛା, ସେ କିଏ ପୂଜା ଅର୍ଚ୍ଚନା କିଏ କରୁଛନ୍ତି ସେଠି? ତନ୍ତ୍ର ସାଧନା କିଏ କରୁଛନ୍ତି?
କିଏ ତନ୍ତ୍ର ସାଧନା କରୁଛନ୍ତି ଆମେ ତ ଦେଖିନୁ। ରାତି 12ଟା ପରେ କରୁଛନ୍ତି ନା, ସେଇଥିପାଇଁ ପିଲାକୁ ଛାଡ଼ୁନାହିଁ ମୁଁ। ଥାନାବାଲା ବି କିଛି ଫୋନ୍ ନମ୍ବର ରଖିଛନ୍ତି, କିଛି ବି ପଦକ୍ଷେପ ନେଲେ ନାହିଁ। ବ୍ରାହ୍ମଣ କନ୍ୟାକୁ ବଳି ପକାଇଲେ ତାଙ୍କର ଯେତିକ ସିଦ୍ଧି ଥିବ ସବୁଯାକ ପୂରଣ ହେଇଯିବ।
ଏଇ କଥାଟା କିଏ କହିଲା ଆପଣଙ୍କୁ?
ଗୁଜବ ଉଠୁଛି ନା, ତାପରେ ଆମେ ବି ବ୍ରାହ୍ମଣ ଲୋକ, ଆମେ ବି ଜାଣିଛୁ ସେ କଥା। ଇଏ ଚାଲିଲାଣି 2-3 ମାସ ହେଲାଣି।
ତେବେ ଆପଣ କ'ଣ ଭାବିଛନ୍ତି, ଆଗକୁ କ'ଣ କରିବେ?
ଆଗକୁ ଏଇ ମିଡ଼ିଆ ଭାଇମାନେ ଯାହା କରିବେ, ଥାନାର ତ ଇଏ କରିଦେଇଛୁ, ତାପରେ ଆଉ ଯାହା କରିବୁ ଆଉ।
ତାଙ୍କ ଅଭିଯୋଗ ଅନୁସାରେ ଗତ କିଛି ଦିନ ହେବ ଅଜଣା କଳା ପୋଷାକଧାରୀ କିଛି ଯୁବକ କବାଟ ଝରକା ବାଡ଼ାବାଡ଼ି ସହ ଖୋଜାଖୋଜି କରୁଛନ୍ତି। ତାନ୍ତ୍ରିକ ସାଧନା କରି ଗୁପ୍ତଧନ ଆଶାରେ ଶିଶୁକନ୍ୟାକୁ ବଳି ଦେବା ପାଇଁ ସେମାନେ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ନାରାୟଣ ପାଣି। ସ୍ଥାନୀୟ ନନ୍ଦାବ୍ରତ ନଦୀ ପୀଠରେ ଲାଗି ରହିଥିବା ଜଙ୍ଗଲରେ ଏକ ହୁଙ୍କାରେ ଜଣେ ତାନ୍ତ୍ରିକ ପୂଜାର୍ଚ୍ଚନା କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ପରିଚୟ, ମୁଁ ବଳରାମ ଭୋଇ। ଆମ ଘର ଏଇ ରାଉତ ନୂଆ ଗାଁରେ। ଏଇ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ଗୋଟେ ପୂଜା ଅର୍ଚ୍ଚନା। ଉଇ ହୁଙ୍କା ମୂଳରେ ନାଲି କପଡ଼ା ପିନ୍ଧି ରାତି 12ଟା 1ଟାରେ ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ଏଠି ପଶୁ ବଳି କି ଦାନବ ବଳି କି ମଣିଷ ବଳି ଦିଆଯିବ ଜଣାପଡ଼ୁନାହିଁ, କିନ୍ତୁ ପୂଜା ଅର୍ଚ୍ଚନା ଚାଲିଛି। ଆମ ରାଉତ ନୂଆ ଗାଁରେ ଏ ଯେଉଁ ବ୍ରାହ୍ମଣ ଘର ଝିଅର ଗୋଟେ ଟାର୍ଗେଟ୍ କରିଛନ୍ତି। ପ୍ରତ୍ୟେକ ବାରମ୍ବାର ଆସିକି ତାଙ୍କ ଅଧରାତିରେ ତାଙ୍କ ଘରେ ଆସିକି ସେ ଝିଅକୁ ନେବା ପାଇଁ ଚାଲିଛି ପ୍ରସ୍ତୁତି। କେମିତି କ'ଣ ଏ ରାଉତ ନୂଆ ଗାଁର ସବୁ ଲୋକ ଭୟଭୀତ ହୋଇଗଲେଣି। ଆଉ ଭୟଭୀତ ହେଲା ଫଳରେ ଗାଁରେ ଗୋଟେ କୋକୁଆ ଭୟର ଗୋଟେ ଛାୟା ଖେଳିଯାଇଛି। ଆଉ ପୂଜାର୍ଚ୍ଚନା ବେଳେ ମୁଣ୍ଡ ମାଳ ମାଳ କରିବେ କି କ'ଣ ସେସବୁ ଜଣାପଡ଼ୁନାହିଁ। କିନ୍ତୁ ଆର ପଦକ୍ଷେପ ନେବା ପାଇଁ ପୋଲିସକୁ ଦିଆହେଇଯାଇଛି, ଥାନାରେ ରିପୋର୍ଟ ଦିଆଯାଇଛି, କିନ୍ତୁ ଥାନାବାଲାର ଏହାର କିଛି ରେସ୍ପନ୍ସ ମିଳିନାହିଁ। ବର୍ତ୍ତମାନ ସେ ଜଙ୍ଗଲରେ ଲୋକମାନେ ଯେଉଁ ଭୟଭୀତ ହେଉଛନ୍ତି, ସେ ଜଙ୍ଗଲକୁ ଦିନରେ ବି କେହି ଯାଇପାରିବେ ନାହିଁ। ସେ ଏଭଳିଆ ଜଙ୍ଗଲ, ନିକାଞ୍ଚନ ଜାଗା ଭିତରେ ହୁଙ୍କା ମୂଳରେ ଗୋଟେ ନାଲି କପଡ଼ା ଲଗେଇ, ସିନ୍ଦୁର ଲଗେଇ, ତାପରେ ସେଠି ପୂଜା ଅର୍ଚ୍ଚନା ଚାଲି ରହିଛି। ପ୍ରତ୍ୟେକ ଦିନ ମୁଣ୍ଡ ମାଳ ମାନେ କଟା ହଣା ହେବା ପାଇଁ ତାଙ୍କର ସବୁ ଯୋଜନା ଚାଲିଛି। ଏଥିରେ ବହୁତ ଜଣ ଲୋକ ସାମିଲ ଅଛନ୍ତି। ଶୁଣିଲୁ ଆମେ, ଗାଁର ଲୋକ ଭୟଭୀତ ହେଇଗଲେଣି। ରାତି 12ଟା 1ଟାରେ ସବୁ ଲୋକ ଆସିକି ବୁଲୁଛନ୍ତି ସେ ଝିଅକୁ ନେବା ପାଇଁ, ସେଇ ବ୍ରାହ୍ମଣ ଘରର ଝିଅକୁ ନେବା ପାଇଁ ତାଙ୍କର ସବୁବେଳେ ଟାର୍ଗେଟ୍ ଚାଲିଛି। ଏମିତି 10-15 ଥର ହେଲାଣି ସେ ହାବୁଡ଼ରେ ପଡ଼ିଛନ୍ତି, କିନ୍ତୁ ଧରା ପଡ଼ିନାହାନ୍ତି। ଏ ବିଷୟରେ ରଘୁନାଥପୁର ଥାନାରେ ଅଭିଯୋଗ କରାଯାଇଛି, କିନ୍ତୁ ବର୍ତ୍ତମାନ ଦାବି ରହୁଛି, ଏହି ଯେଉଁ ପୂଜାର୍ଚ୍ଚନା ଚାଲିଛି, ଯେଉଁ ମୁଣ୍ଡମାଳ କରିବାର ଚାଲିଛି ଯୋଜନା, ଏହାର କେମିତି ତୁରନ୍ତ ତଦନ୍ତ କରାଯାଉ।
ବର୍ତ୍ତମାନ ଦାବି କ'ଣ ରହୁଛି?
ନାବାଳିକା ବଳି ଦେଇ ଗୁପ୍ତଧନ ପାଇବା ପାଇଁ ସେ ଏଭଳି କରୁଥିବା ସନ୍ଦେହ ହେଉଛି। କେବଳ ନାରାୟଣ ପାଣିଙ୍କ କଥା ନୁହେଁ, ପୁରା ଗାଁରେ କୋକୁଆ ଭୟ ଘାରିଛି। ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ଘରେ ରହିବା ସହ ଦୁର୍ବୃତ୍ତମାନେ ଗାଁକୁ ଆସୁଥିବା ସମସ୍ତେ ଅଭିଯୋଗ କରିଛନ୍ତି। ବାରମ୍ବାର ଏଭଳି ହେବା ଯୋଗୁଁ ଶେଷରେ ରଘୁନାଥପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି ନାରାୟଣ। ଦେଖିବାକୁ ବାକି ରହିଲା।
କେବେ ଏହି ଅନ୍ଧବିଶ୍ୱାସୀ ତାନ୍ତ୍ରିକ ଦୁର୍ବୃତ୍ତକୁ ପୋଲିସ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମାସେ ହେଲାଣି ମୋ ଝିଅକୁ ଜଗିଛନ୍ତି। ଗୋଟେ ଲୋକଟା କିଏ ଆସୁଛି, ଦୁଇଟା ତିନିଟା ଲୋକ ଆଉଛନ୍ତି, ବାଇକ୍ରେ ଆଣୁଛନ୍ତି, ଜଗୁଛନ୍ତି। ଘରେ ଆମ ସ୍ୱାମୀ ରହୁନାହାନ୍ତି କି ପୁଅ ରହୁନାହାନ୍ତି। ରାତି 7ଟାରୁ 10ଟା ଭିତରେ ଜଗୁଛନ୍ତି। ଆସି କବାଟ ଗ୍ରିଲ୍ ବାଡ଼େଇଲେ। ତାପରେ ଏବେ ଘର ଦୁଆର ଖାଲି ଜଗିଛନ୍ତି, କଳା କୋଟ୍ ପିନ୍ଧି ବୁଲୁଛନ୍ତି। ସନ୍ଦେହ କରୁଛି କ'ଣ ବ୍ରାହ୍ମଣର ଝିଅଟାକୁ ବଳି ପକେଇ ବାହାରିଛନ୍ତି। ସେଇ ନଈ କୂଳରେ କେଉଁ ସେପଟେ ହେଇଛି, ନଈ କୂଳରେ ସେଇଠି ବଳି ପକେଇ ବାହାରିଛନ୍ତି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।